ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମିଠାର ରେସିପି, ଯେଉଁଟାକି ଆମେ ବିସ୍କୁଟରୁ ତିଆରି କରିବା। ଆଉ ଏଇ ମିଠାର ଲଡୁକୁ ଆମେ ବିନା ଜାଳରେ ଆଉ ବହୁତ ସହଜରେ ତିଆରି କରିପାରିବା। ତେବେ ଚାଲନ୍ତୁ ଲଡୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଏହି ଲଡୁ ବନେଇବା ପାଇଁ ଆମକୁ କିଛି ବିସ୍କୁଟ ଦରକାର। ମୁଁ ଏଠି ଦୁଇଟି ବିସ୍କୁଟ ପ୍ୟାକେଟ୍ ନେଇଯାଇଛି, ଯେଉଁଟାକି ହାପି ହାପି ବିସ୍କୁଟ। ଏବେ ଏହି ବିସ୍କୁଟ ପ୍ୟାକ୍ରେ ଆମେ କଭର୍ ଖୋଲି ନେବା। ଏହି ବିସ୍କୁଟକୁ ଆମେ ପୁରା ଛୋଟ ଛୋଟ କରି ଭାଙ୍ଗି ନେବା। ବିସ୍କୁଟର ଏହି ଲଡୁ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏହାପରେ ଏହି ବିସ୍କୁଟକୁ ଆମେ ମିକ୍ସଚର ଜାର୍ରେ ନେଇଯାଇ ଏହାର ଗୋଟିଏ ପାଉଡ଼ର ବନେଇଦେବା। ଏବେ ଏହି ବିସ୍କୁଟର ପାଉଡ଼ରରେ ଆମେ ହାଫ୍ କପ୍ ନଡ଼ିଆର ପାଉଡ଼ର ଦେଇଦେବା। ଏଇ ନଡ଼ିଆର ପାଉଡ଼ର ଆପଣଙ୍କୁ ଯେକୌଣସି ସୁପର ମାର୍କେଟରେ ବା ଅନଲାଇନରେ ମିଳିଯିବ। ଏବେ ଏଥିରେ ଆମେ ହାଫ୍ କପ୍ ମିଲ୍କ ପାଉଡ଼ର ଦେଇଦେବା। 1/4 କପ୍ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ପୁରା ପାଉଡ଼ର କରି ନେବା ଆଉ ଏଥିରେ ଦେଇଦେବା। ସିଝା କ୍ଷୀର ଏଥିରେ ଆମେ 2 ଚାମଚ ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରି ନେବା, ଗୋଟେ ଡୋ ବନେଇ ନେବା। ଯେମିତି ଅଟା ଚକଟିଲା ବେଳେ ଅଟାରେ ଗୋଟେ ଡୋ ବନେଇଥାନ୍ତି, ଆମେ ସେଇଭଳି ଭାବରେ ଏକୁ ଚକଟି ନେବା। ଏଥିରେ 2 ଚାମଚ କ୍ଷୀର ହିଁ ଲାଗିବ। ଯଦି ଆଉ କ୍ଷୀର ଦରକାର ପଡ଼େ, ତାହେଲେ ଆପଣ ହାଫ୍ ଚାମଚ ଏଠି ଦେଇପାରିବେ। 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଚକଟି ନେଲା ପରେ ଏହାର ଗୋଟେ ବଢ଼ିଆ ଡୋ ବନିଗଲା। ଏବେ ଏହାକୁ ଆମେ ଲଡୁ ବନେଇବା। କିଛି ମିକ୍ସଚରକୁ ଆମେ ହାତରେ ଆଣିବା ଆଉ ତାକୁ ଛୋଟ ଛୋଟ ବଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ବଲ୍ ବନେଇ ନେବା। ଯେତିକି ମିକ୍ସଚର ଅଛି, ଆମେ ସବୁ ମିକ୍ସଚରର ଛୋଟ ଛୋଟ ବଲ୍ ବନେଇ ନେବା। ଯଦି ଆପଣମାନଙ୍କୁ ବିନା ଗ୍ୟାସ୍ ଆଞ୍ଚରେ ତିଆରି କରି ହେଉଥିବା ଏଇ ଲଡୁର ରେସିପିଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ରେଡ଼ି ହେଇଗଲା ଆମର ସବୁ ଲଡୁ। ଦୁଇଟି ବିସ୍କୁଟରେ ମୋର ଏଇଠି 7ଟି ଲଡୁ ବନିଗଲା। ଲଡୁକୁ ଅଧିକା ଟେଷ୍ଟ କରିବା ପାଇଁ ଆମେ ଏହା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ନଡ଼ିଆର ପାଉଡ଼ର, ଆଲମଣ୍ଡ କାଜୁର ପାଉଡ଼ର ଏହା ଉପରେ ଆମେ କିଛି ଦେଇଦେବା। ଲଡୁକୁ ଅଧିକ ସୁନ୍ଦର ଆଉ ଟେଷ୍ଟି କରିବା ପାଇଁ ଏହା ଉପରେ ଆଉ କିଛି ଫ୍ରୁଟି ଆମେ ଦେଇଦେବା। ଆପଣ ବି ଏଇ ବିସ୍କୁଟର ଲଡୁ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କୁ ନିଶ୍ଚିତ ଏଇ ଲଡୁ ରେସିପିଟି ପସନ୍ଦ ଆସିବ।